ଏ ସରକାର ଆସିଲା ସମୟରୁ ଏ 7 ମାସରୁ ଉର୍ଦ୍ଧ୍ୱ ହେଲାଣି ଏବଂ ସବୁବେଳେ ପୁଞ୍ଜି ନିବେଶର କଥା କହୁଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ଆଜି ବି ଆସିଛନ୍ତି, କିନ୍ତୁ ସେଇ ବିଜନେସମ୍ୟାନ୍ ମାନେ, ସେଇ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେହିମାନଙ୍କୁ ଚେହେରା ଦେଖାଯାଉଛି ଯେଉଁମାନେ 25 ବର୍ଷ ହେଲା ତାଙ୍କ ଚେହେରା ଦେଖାଉଥିଲେ ଏବଂ ସେମାନେ ଘୋଷଣା କରି କରି ଚାଲିଯାଆନ୍ତି, ତାପରେ ସେମାନେ କିଛି କରନ୍ତି ନାହିଁ। ମୁଁ ଭାବୁଛି ଏହାଦ୍ୱାରା କିଛି ଲାଭ ହେବ ନାହିଁ, ପିଲାମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ମିଳିବ ନାହିଁ। କିନ୍ତୁ ଗୋଟେ କଥା ଜଣାପଡ଼ୁଛି, ଓଡ଼ିଶାରେ କିଛି ଟାର୍ଗେଟ୍ କରାଯାଉଛି ସ୍ପେସିଫିକ୍। କିଛି ଦିନ ପରେ ଆପଣ ଜାଣିଯିବେ, ଯେଉଁଟାକି ତାଙ୍କର ପ୍ରିୟ ବନ୍ଧୁ ପାଇବେ ସେ ଜିନିଷକୁ ଏବଂ ଏ ଆଖି ଦେଖାଣିଆ କରାଯାଉଛି। କିଛି ଦିନ ପରେ କ୍ଲିଅର ହେଇଯିବ କେଉଁଥିପାଇଁ ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ କେଉଁଥିପାଇଁ ପୁଞ୍ଜିନିବେଶର କଥା ଉଠୁଛି। କିଛି ଦିନ ରହିଯାଆନ୍ତୁ, ଆପଣ ଜାଣିବେ। ବିଶେଷ କରି ଗୋଟେ ଦୁଇଟା ବିଶେଷ ବ୍ୟକ୍ତିଙ୍କୁ, ଶିଳ୍ପପତିମାନଙ୍କୁ ସେଟା କିଛି ନୂଆ ଜିନିଷର ସନ୍ଧାନ ହେଇଛି, ତାକୁ ଦେବା ପାଇଁ ଏସବୁ ଦେଖାଣିଆ କରାଯାଉଛି। କିଛି ଦିନ ପରେ ସବୁ ସ୍ପଷ୍ଟ ହେଇଯିବ ଏବଂ ରାଜ୍ୟ ଯେଉଁ ଡବଲ ଇଞ୍ଜିନ ସରକାର ଅଛି, ପୁରାପୁରି ଫେଲ୍ ସରକାର ଅଛି, ଦୁଇଟା ଇଞ୍ଜିନ ଫେଲ୍ ହେଇଯାଇଛି ଆଉ ଏମାନେ କିଛି କରିବାର ନାହିଁ। କନ୍ଧମାଳରୁ ଆରମ୍ଭ କରି ଯାହା ଏଠି ଓଡ଼ିଶାରେ ଅଛି ତାକୁ କେଉଁ ଭଳିଆ ସେମାନେ ନେଇଯିବେ, ଶୋଷଣ କରିଦେବେ, ଓଡ଼ିଶାକୁ ଖତମ କରିଦେବେ, ସେ ପ୍ଲାନ୍ରେ ଅଛନ୍ତି। କିଛି ଦିନ ପରେ ଆପଣ ଜାଣିଯିବେ।